ଓଡ଼ିଶା ସୀମାନ୍ତ ରେବତୀଗୁଡ଼ା ଗ୍ରାମର ଜମିରେ ଆନ୍ଧ୍ରର କାଜୁ ଗଛ ଲଗାଇ ଜମି ଅଧିଗ୍ରହଣ। ବନ୍ଧୁଗାଁ ବ୍ଲକ କାପୁଲଡ଼ା ପଞ୍ଚାୟତ ରେବତୀଗୁଡ଼ା ଗ୍ରାମର ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଲାଗି 25ଟି ଆଦିବାସୀ ପରିବାର ବସବାସ କରନ୍ତି। ଓଡ଼ିଶା ସୀମାନ୍ତ ଅଞ୍ଚଳ ଭିତରକୁ ଯେଉଁ କାଜୁ ଗଛ ଆନ୍ଧ୍ର ସରକାରଙ୍କ ତରଫରୁ ଲଗାଯାଇଛି, ତାହା ସ୍ଥାନୀୟ ତହସିଲଦାର ଶ୍ରୀ ସଦାଶିବ ଭତ୍ରାଙ୍କ କହିବା ଅନୁଯାୟୀ ପ୍ରାୟ 10 ଏକର ରାଜସ୍ୱ ଜମିରେ ଲାଗିଥିବା କହିଛନ୍ତି। ଆଉ ଆନୁମାନିକ ଭାବେ ପ୍ରାୟ 12 ଏକର ଜଙ୍ଗଲ ଜମିଠାରେ ମଧ୍ୟ କାଜୁ ଗଛ ଲଗାଯାଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ରାଜସ୍ୱ ଓ ଜଙ୍ଗଲ ବିଭାଗ ଦ୍ୱାରା ମିଳିତ ଭାବେ ଜମି ମାପିବା କାମ କରିବା ସହିତ ପୁନଃ ସୀମା ଚିହ୍ନଟ କରାଯିବା ପାଇଁ ତହସିଲଦାର ଗଣମାଧ୍ୟମକୁ ଜଣାଇଥିଲେ। ଜଙ୍ଗଲ ବିଭାଗ ଅଧିକାରୀ ରେଞ୍ଜର ଶ୍ରୀ ଅକ୍ଷୟ କୁମାର ପାଢ଼ୀ ରେବତୀଗୁଡ଼ା ଗ୍ରାମରୁ ଆନ୍ଧ୍ର ସୀମା ମଧ୍ୟରେ 2200 ହେକ୍ଟର ଜଙ୍ଗଲ ଜମି ସୁରକ୍ଷିତ ଭାବେ ରହିଛି। ଆମ ଜଙ୍ଗଲ ଜମିଠାରେ ଲୋକେ କାଜୁ ଗଛ ଲଗାଇଛନ୍ତି ଓ ଲୋକେ ଆମ ଜଙ୍ଗଲ ଜମି ଅଧିଗ୍ରହଣ କରି ଚାଷ କରୁଥିବା ଜମିଗୁଡ଼ିକୁ ଲୋକଙ୍କୁ ଛାଡ଼ି ଦିଆଯାଇଥିବା ରେଞ୍ଜର କହିଛନ୍ତି। କିନ୍ତୁ ଯେଉଁ ଓଡ଼ିଶା ସୀମାନ୍ତ ଅଞ୍ଚଳ ଭିତରେ ପ୍ରାୟ 22 ଏକର ଜମି ଆନ୍ଧ୍ରପ୍ରଦେଶର ସରକାରଙ୍କ ତରଫରୁ ଲଗାଯାଇଛି କି ଆନ୍ଧ୍ର ଦଲାଲଙ୍କ ଦ୍ୱାରା ଗଛ ଲଗାଇଛନ୍ତି, କାରଣ ଅସ୍ପଷ୍ଟ ରହିଛି। ରେବତୀଗୁଡ଼ା ଗ୍ରାମରେ ଯେଉଁ 25ଟି ଆଦିବାସୀ ପରିବାର ବସବାସ କରୁଛନ୍ତି, ସମସ୍ତେ ପ୍ରାୟ ଜମିହୀନ ଅଟନ୍ତି। ବର୍ତ୍ତମାନ ସ୍ଥାନୀୟ ତହସିଲଦାରଙ୍କ ତରଫରୁ ସୀମା ଚିହ୍ନଟ ପାଇଁ ଜମି ଚିହ୍ନଟ କରାଗଲା। ସେଥିମଧ୍ୟରୁ ବହୁ ପରିମାଣରେ ଅନାବାଦୀ ଜମି ଥିବା ଗ୍ରାମବାସୀ କହିଛନ୍ତି। ଚିହ୍ନଟ କରାଯାଇଥିବା ଅନାବାଦୀ ଜମିଗୁଡ଼ିକ ପଟ୍ଟା ଜମିହୀନ ପରିବାରଙ୍କୁ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଓଡ଼ିଶା ଜମି ଅଧିଗ୍ରହଣ କରି ଆନ୍ଧ୍ର ତରଫରୁ ଯେଉଁ କାଜୁ ଗଛ ଲଗାଇଛନ୍ତି, ତାହାର ସତ୍ୟତା ରହିଛି। କିନ୍ତୁ ତହସିଲଦାର ଓ ରେଞ୍ଜରଙ୍କ କହିବା ଅନୁଯାୟୀ 90 ହେକ୍ଟର ଜମି ବଦଳରେ ଆନୁମାନିକ ରାଜସ୍ୱ ଓ ଜଙ୍ଗଲ ବିଭାଗ ଜମି ମିଶି 22 ଏକର ଜମିଠାରୁ କାଜୁ ଓ କଦଳୀ ଗଛ ଲଗାଯାଇଥିବା ସନ୍ଦେହ ପ୍ରକାଶ କରିଛନ୍ତି। ରେବତୀଗୁଡ଼ା ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜମି ପଟ୍ଟା ନଥିବାରୁ ଜାତି ପ୍ରମାଣପତ୍ର ନ ମିଳିବା ଅଭିଯୋଗ କରି ପିଲାଙ୍କୁ ସ୍କୁଲ ପାଠପଢ଼ା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆମକୁ ଜମି ପଟ୍ଟା ପ୍ରଦାନ କରିବେ ନାହିଁ, ତେବେ ଆମେ ଆନ୍ଧ୍ରପ୍ରଦେଶଠାରେ ମିଶିବୁ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମାଝୀ, ହମିରିକା ସରପଞ୍ଚ ଶ୍ରୀମତୀ କାଡ୍ରାକା ଆକାମା, ଏକ୍ସ ସରପଞ୍ଚ କାଡ୍ରାକା ଗୁମ୍ଫା ଓ ଅନେକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
କାଜୁ ଗଛ ଦେଖନ୍ତୁ, ଯେହେତୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ନା, ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଗଛରେ କୌଣସି ପ୍ରକାର ଅନୁପ୍ରବେଶ କି କାଜୁ ଲଗାଇବା କି ଗଛ ଲଗାଇବା, ସେମିତି କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ ଏପର୍ଯ୍ୟନ୍ତ। ନା ରେକର୍ଡ଼ ଅଛି, ନା ଭର୍ବାଲି କମ୍ପ୍ଲେନ୍, କିଛି ନାହିଁ। ଆମ କାମ ଆମର ଏଠ ଗାଁବାସୀ ଯାହା ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ନାହିଁ।
ଯେଉଁ ରେଭିନ୍ୟୁର ଲ୍ୟାଣ୍ଡରେ ଲାଗିଛି ବୋଲି କହୁଥିଲେ, କ'ଣ ଘଟଣା ସାର୍ ସବୁ?
ରେଭିନ୍ୟୁ ଲ୍ୟାଣ୍ଡରେ ଲାଗିଛି, ସେଟା ଏବେ ଯାହା ଆମେ ଦେଖୁଛେ, ସେଟା 8-10 ବର୍ଷ ତଳର ଗଛ, ଏବର ନୂଆ ଗଛ ନୁହଁ। ଯେହେତୁ ଫଳନ୍ତି ହେଇଗଲାଣି। ଟେକ୍ନିକାଲି ସେ କହୁଛି ଯଦି 8 ମିନିମମ୍ 6-7 ବର୍ଷ ନହେଲେ ଗଛର ଫଳ ଫଳିବନି। ତେଣୁ ସେଟା ପୁରୁଣା ରେକର୍ଡ଼, ପୁରୁଣା କଥା।
ତ ସେସବୁ ଯେଉଁ ଜମିରେ ଲାଗିଛି, ଆନ୍ଧ୍ର ଲୋକ ଲଗେଇଛନ୍ତି, କ'ଣ କୁହାହବ ସାର୍ ତାକୁ ନେଇକି?
ଲଗେଇବା କଥା ନାହିଁ ଆକ୍ଚୁଆଲି। ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ପ୍ରୋଟେକ୍ଟ କରିବା କଥା କି ଆମ ପାଖକୁ କୌଣସି ଯଦି ଆସେ ସେମିତି ଫର୍ଦର ଏବେ, ଆମେ ତା ପଦକ୍ଷେପ ନେବୁ ନିହାତି।
ତ ଯେଉଁ ଆଜି ଆପଣଙ୍କର କାଲି ଯେଉଁ ସର୍ଭେ ଥିଲା, ଯେଉଁମାନେ ଆପଣ ଯେଉଁ ମାପଚୁପ ହୋଇଥିଲା, ବିଭିନ୍ନ ଅଧିକାରୀମାନେ ଆସି ମାପଚୁପ କରିଥିଲେ, ତ କ'ଣ ଆଉଟପୁଟ୍ ମିଳିଲା ସାର୍ ସେଠୁ?
ସେ କହିଲେ ଆଉଟପୁଟ୍ ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରୋଟେକ୍ସନ୍ ଉପରେ କିଛି ମିଳିନି, କିଛି ନାହିଁ। ଯଦି ତହସିଲଦାର କି ଆମ ଉପର ଅଫିସର ଯଦି କ'ଣ କହନ୍ତି, ଆମେ ତା ରିପୋର୍ଟ ଡିଟେଲ୍ ତଦନ୍ତ କରି ଦେବୁ।
କୋରାପୁଟରୁ ଏ ଲାଚନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।